ହର ହର ମହାଦେବ। ଯେହେତୁ ଆମେ କେତେ ଦିନ ହେଲାଣି ମନ୍ଦିର ଯାଇନଥିଲୁ, ସେଇଥିପାଇଁ ଆଜି ଆମେ ଭାବିଲୁ କି ଯିବୁ ମନ୍ଦିରକୁ। ସେଇଥିପାଇଁ ଆମେ ଯାଇକି କିଣିଲୁ ଭୋଗ। ଆଉ ଭୋଗ କିଣି ସାରିକି ସିଧା ଗଲୁ ମନ୍ଦିର। ମନ୍ଦିରରେ ଫାଇନାଲି ଆସିକି ଆମେ ପହଞ୍ଚିଗଲା। ମନ୍ଦିରକୁ ଆସିକି ଯୋଉ ଶାନ୍ତି, କ'ଣ ହିଁ କହିବି। ଏବେ ଆମେ ଯାଇକି ଗଲୁ ବାବାଙ୍କର ଦର୍ଶନ। ବାବାଙ୍କର ଦର୍ଶନ ସାରିକି ଆମେ ଟିକେ ବଜରଙ୍ଗବଲୀଙ୍କୁ ଯାଇ ପ୍ରଣାମ କଲୁ। ସେଇଠୁ ଆମେ ସିଧା ଗଲୁ ଟିକେ ମନ୍ଦିର ପରିକ୍ରମା କରିବା ପାଇଁ। ଆଉ ମନ୍ଦିର ପରିକ୍ରମା କରିସାରିକି ଆମେ ଗଲୁ ଟିକେ ମଠ ଆଡ଼େ। ସେଇଠି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଏଇ ଫୁଲଟା। ଏଇଟା କୋଉ ଫୁଲ ସେଇଟା ମୁଁ ଜାଣିନି। ଆଉ ଏଇ ପରିବେଶକୁ ଦେଖିକି ଆଜ୍ଞା ମୋ ମନ କ'ଣ, ମୋ ଆତ୍ମା ପୁରା ଶାନ୍ତି ହେଇଗଲା। ତାପରେ ଆମେ ଗଲୁ ଟିକେ ନଈ। ଏଇଠି ନଈ ପାଣିକୁ ଦେଖିକି ଆଜ୍ଞା ମୁଁ ତ ବହୁତ ଡରିଗଲି। ବାବାରେ, ବହୁତ ବଡ଼ ସୁଅ ଆସୁଥିଲା। ଆଉ ତାପରେ ଆମର ମନ୍ଦିର ଦର୍ଶନ କାମ ସରିଲା, ବୁଲାବୁଲି କାମ ବି ସବୁ ସରିଗଲା। ଏବେ ଆମେ ବାହାରି ଯାଉଛୁ ଘରକୁ। ଘରକୁ ସିନା ବାହାରି ଆସିଲୁ, କିନ୍ତୁ ବାଟରେ ଆସିଲା ବେଳେ ମୋତେ ବହୁତ ଜୋରେ ଭୋକ ଲାଗିଲା ଆଉ ଶୋଷ ବି ଲାଗିଲା। ଯେହେତୁ ମୁଁ ସକାଳୁ କିଛି ଖାଇନଥିଲି, ସେଥିପାଇଁ କହିଲି ଚାଲ କିଛି ଖାଇ ନେବା। ତାପରେ ମୋର ଫେଭରେଟ୍ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ନ ଖାଇକି ମୁଁ କ'ଣ ଘରକୁ ଆସିବି? ଏଇଠି ମୁଁ ଆଇସ୍କ୍ରିମ୍ ଖାଉଥିଲି। ଖାଇବା ପିଇବା ସାରି ଦେଇକି ଆମେ ଚାଲିଲୁ ଘରକୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।